ହ୍ୟାଲୋ କ୍ଲାସ୍, ଗୁଡ୍ ଇଭିନିଂ ଜଣାଇ ସମସ୍ତଙ୍କୁ ପୁଣି ଥରେ ପିଲାମାନେ ସ୍ୱାଗତ ଜଣାଉଛି। ସମସ୍ତଙ୍କର ଯେପରି ଡିମାଣ୍ଡ ଥିଲା ଯେ ପିଲାମାନେ ନିଶ୍ଚିତ ରୂପରେ ଇଂଲିଶର ଆପ୍ଲିକେସନ୍, ଯେଉଁଟାକି ବାର୍ଷିକ ପରୀକ୍ଷାର ଅତି ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ରୂପରେ ଆଜି ଡିସ୍କସନ୍ କରାଯିବ। ପିଲାମାନେ, ସମସ୍ତଙ୍କୁ କ'ଣ କରାଯାଉଛି ନା କୁହାଯାଉଛି ଯେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସେମାନେ କ'ଣ କରିନେବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବ। ତ ପିଲାମାନେ, ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତେ ବାର୍ଷିକ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଥିବ। ଯେଉଁମାନେ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖିନ, ଯଥାଶୀଘ୍ର ଚ୍ୟାନେଲରେ ଯାଇ ଭିଜିଟ୍ କରି ଦେଖିପାରିବ। ସମସ୍ତ ସବଜେକ୍ଟର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମର ଡିସ୍କସନ୍ କରାଯାଉଛି। ତ ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ ଚାଲିଛି, ସମସ୍ତେ ଯାଇ ଗୋଟେ ଥର ଦେଖିନିଅନ୍ତୁ। ଆଶା କରୁଛି ଆଜିର ଯେତିକ ସବୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯିବ, ସମସ୍ତେ ଭଲ ଭାବରେ ନୋଟ୍ କରି ଭଲ ଭାବରେ ପ୍ରସ୍ତୁତ ହୋଇଯିବ, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ରେ ନିଶ୍ଚିତ ରୂପରେ ତୁମର କ'ଣ ହେବ, କ୍ୱେଶ୍ଚିନ୍ ଫ୍ରେମ୍ ହେବ। ପିଲାମାନେ, ଦେଖିପାରୁଛ ସ୍କ୍ରିନ୍ରେ ଅଲରେଡ଼ି ତୁମର କ୍ୱେଶ୍ଚିନ୍ କ'ଣ କରାଯାଇଛି, ଆସିଯାଇଛି। Imagine you are Suryamita Kaur, studying in class X at Kashipur High School, Surendragarh. Write an application in about 100 words to your headmaster requesting him to grant you leave of କ'ଣ absence from the school for the remaining period. ପିଲାମାନେ, ନିଶ୍ଚିତ ରୂପରେ ଯେତିକ ସବୁ ପୂର୍ବରୁ ମଧ୍ୟ କ୍ୱେଶ୍ଚିନ୍ କୁହାଯାଉଛି ତୁମକୁ, ଭଲରେ ସମସ୍ତେ ଯେଉଁମାନେ ପ୍ରସ୍ତୁତ ହୋଇଛନ୍ତି, ନିଶ୍ଚିତ ରୂପରେ ସେମାନେ ଆଶା କରୁଛି ଅତି କମ୍ରେ ସେମାନଙ୍କର 85%ର ନିଶ୍ଚିତ ଏବଭ କମ୍ ସେମାନେ ମାର୍କ ସ୍କୋର କରିପାରିବେ। 100% ଏଇଟା ମୋର ସିଓରିଟି ଦେଇ କହୁଛି ସମସ୍ତଙ୍କୁ। ଭଲ ଭାବରେ ପ୍ରସ୍ତୁତ ହୋଇଯିବ ପ୍ରଶ୍ନ ଗୁଡ଼ିକ, ନିଶ୍ଚିତ ରୂପରେ ବାର୍ଷିକ ପରୀକ୍ଷାରେ ମଧ୍ୟରୁ କ୍ୱେଶ୍ଚିନ୍ ଆସିବ। ପିଲାମାନେ, ଏଇଟା ଦେଖିପାରୁଛ ଗୋଟେ ଆପ୍ଲିକେସନଟା ତୁମର ସମସ୍ତ ଆଜି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ସେ ଭିତରୁ ତୁମର ଫ୍ରେମ୍ ହେବ ଆନୁଆଲ୍ ଏକ୍ଜାମ୍ରେ। ବୁଝିପାରିଲ? ଉତ୍ତର ଆସିଛି ହେରି, ଦେଖିବା କ'ଣ ଉତ୍ତର ସେସନ୍ ସମସ୍ତେ ଦେଖିନିଅ। ଯେପରିକି ଫର୍ମାଟ୍ ଜଣେ ଜାଣିଥିବ ସମସ୍ତେ ଆପ୍ଲିକେସନ୍ର format. To the headmaster, Kashipur High School, Surendragarh, through the class teacher. Subject ରହିଲା ପିଲାମାନେ, ଟୁକୁ ସବଜେକ୍ଟ ଦେଖିପାରୁଛ, ପୁରା ସିଧା ରହିବ ଲାଇନ୍ରେ ଯେପରି। ରିକ୍ୱେଷ୍ଟ ଫର୍ ଗ୍ରାଣ୍ଟ କ'ଣ of leave for the remaining periods, ନିଶ୍ଚିତ ରୂପରେ ସେଠି ଦେଇଦେଇଛି ସବଜେକ୍ଟ, ଆମେ ସେଠୁ ଲେଖିନେଲେ। ତାପରେ କ'ଣ ଆସିଛି? Sir, with due respect, I beg to state that now I feel like କ'ଣ vomiting due to my gastric problem. I feel uncomfortable to sit in the class and କ'ଣ listen to the teachers କ'ଣ teaching from the fifth period to the eighth period, so I want to go home and take medicine. ପିଲାମାନେ, ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ କ'ଣ କରିନେବ, ଲେଖିନେବ ଉତ୍ତର ଗୁଡ଼ିକ, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ପ୍ରସ୍ତୁତ ହୋଇଯିବ ଭଲ ଭାବରେ। କୌଣସି ମଧ୍ୟ ପିଲା ଯଦି ନିଶ୍ଚିତ ଯେଉଁମାନେ ଇରିଟେଟ୍ ହେଉଛନ୍ତି, ସେମାନଙ୍କର ପାଇଁ ବହୁତ ପ୍ରୋବ୍ଲେମ୍, କାହିଁକି ନା ବାର୍ଷିକ ପରୀକ୍ଷା କିଛି ସମୟ ପରେ ବା କିଛି ଦିନ ପରେ ତୁମର ଆସିବ। କୌଣସି ମଧ୍ୟ ପିଲା ଇରିଟେଟ୍ ନ ହୋଇ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯିବ ବୋଲି ଆଶା କରୁଛି, କାହିଁକିନା ଯେତିକ ସବୁ କ୍ୱେଶ୍ଚିନ୍ ଫ୍ରେମ୍ କରିଦିଆଯାଉଛି ପିଲାମାନେ, ନିଶ୍ଚିତ ଏ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟରୁ ହିଁ ପଚାରିବ ତୁମର ବାର୍ଷିକ ଆନୁଆଲ୍ ଏକ୍ଜାମ୍ରେ। ଯେକୌଣସି ଯଦି ପିଲା ପ୍ରସ୍ତୁତ ହୋଇନ, ଭଲ ଭାବରେ ସେମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ବୁଝିପାରିଲେ? ପରବର୍ତ୍ତୀ ଦେଖିବା କ'ଣ ଉତ୍ତର ସେସନ୍। ତାପରେ ଦେଖିପାରୁଛ ଉତ୍ତରର ସମସ୍ତ କ'ଣ କରାଯାଇଛି, ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିଦିଆଯାଇଛି। ପିଲାମାନେ, ଯେଉଁମାନଙ୍କୁ ଫର୍ମାଟ୍ ମଧ୍ୟ ଜଣା ନାହିଁ ଆପ୍ଲିକେସନ୍ କିପରି ଲେଖାଯାଏ, ପୂର୍ବରୁ ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି କିପରି ଆମେ ଆପ୍ଲିକେସନ୍ ଲେଖିବା ଫର୍ମାଟ୍। ସମସ୍ତେ ଭଲରେ ଯାଇକି ଟିକେ ଦେଖିନେବ ଟିକେ ଯେଉଁମାନଙ୍କୁ ଜଣା ନାହିଁ। ତ ପିଲାମାନେ, ଆଶା କରୁଛି ପ୍ରଶ୍ନ ସହିତ ଉତ୍ତର ଏଇଟାର ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, Imagine you are Asit Choudhury, a student of Boys High School, Berhampur, ହେଲା କି ଗଞ୍ଜାମରେ, ଯେଉଁଟାକି write an application to your headmaster of school requesting him to provide କ'ଣ ସେପାରେଟ୍ କ'ଣ taps for drinking water. ପିଲାମାନେ, ପାଣିର ଆମର ସେପାରେଟ୍ କରିବା ପାଇଁ ଡ୍ରିଙ୍କିଂ ୱାଟରଟି ନିଶ୍ଚିତ ରୂପରେ ଆମେ ଆପ୍ଲିକେସନ୍ ଦେବା ହେଡ଼ମାଷ୍ଟରଙ୍କ ନିକଟକୁ। ତ ଆଶା କରୁଛି ପିଲାମାନେ ଭଲ ଭାବରେ ଟିକେ ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକୁ ଫୋକସ୍ କରିବା। ଆପ୍ଲିକେସନ୍ଟି ଆମର କେଉଁ ଟପିକ୍ ବିଷୟରେ ଦେଇଛି, ନିଶ୍ଚିତ ରୂପରେ ତୁମକୁ ସେ ସବଜେକ୍ଟ ଆମକୁ ଜାଣିବାକୁ ପଡ଼ିବ। ନିଶ୍ଚିତ ରୂପରେ ତା'ର ମେଇନ୍ ଆମର ପାର୍ଟ ଗୁଡ଼ିକୁ ଆମେ ଲେଖିବାକୁ ପଡ଼ିବ। ତ ନିଶ୍ଚିତ ଏଠି ଉତ୍ତର ମଧ୍ୟ ଆସି ହେରି ଦେଖିପାରୁଛ, to the headmaster, Boys High School, Berhampur, Ganjam, requesting to provide separate taps for safe drinking water. ପିଲାମାନେ, ଉତ୍ତର ଗୁଡ଼ିକ ଭଲ ଲେଖିନିଅ ଯଥାଶୀଘ୍ର। Sir, I beg to state that the only source of drinking water for the student of this school is Tap of the school toilet. As there is no alternative source of drinking water, the student are forced to collect their drinking water from the କ'ଣ ନିଶ୍ଚିତ ସ୍କୁଲ ଟଏଲେଟ୍ ଟ୍ୟାପ୍ସ। ନିଶ୍ଚିତ ରୂପରେ ଏଇଠି ଆମର ଅସୁବିଧା ହେଉଛି, ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ ନୂଆ ଟ୍ୟାପ୍ ଓପେନ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆପ୍ଲିକେସନ୍ ଲେଖୁଛନ୍ତି ହେଡ଼୍ ଟିଚରଙ୍କ ପାଖକୁ। ତ ଆଶା କରୁଛି ପିଲାମାନେ ଭଲ ଭାବରେ ପଏଣ୍ଟ ଗୁଡ଼ିକ ନୋଟ୍ କରିନେବ, ଭଲ ଭାବରେ ପ୍ରିପେୟାର ହେଇଯିବ, ଯେପରି ଆନୁଆଲ୍ ଏକ୍ଜାମ୍ ସମସ୍ତଙ୍କର ଭଲରେ ହେବ। ଯଦି ସାଙ୍ଗମାନେ ଜାଣିନାହାନ୍ତି ପିଲାମାନେ ଟିକେ ସେୟାର କରିନିଅନ୍ତୁ, କାହିଁକିନା ଯେତିକ ସବୁ ଆମର ପ୍ରୋଭାଇଡ଼ କରିଦିଆଯିବ ଏତିକି ବାର୍ଷିକ ପରୀକ୍ଷା ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ନିଶ୍ଚିତ ରୂପରେ ତୁମର ବାର୍ଷିକ ପରୀକ୍ଷାରେ ଫ୍ରେମ୍ ହେବ ପିଲାମାନେ। ଏଇଟା ବାରମ୍ବାର କୁହାଯାଇଛି ଆମ ଚ୍ୟାନେଲରେ। ଆସିଯିବା ପରବର୍ତ୍ତୀ, ଲେଖିନିଅ ସମସ୍ତେ। ଦେଖିପାରୁଛ ପିଲାମାନେ, ଉତ୍ତର ସେସନ୍ ମଧ୍ୟ ତୁମର ଡିସ୍କସନ୍ କରାଯାଉଛି ତାର ପ୍ରଶ୍ନ ସହିତ। ସମସ୍ତେ ଭଲ ଭାବରେ ଲେଖିନେବ। ବୁଝିପାରିଲ ପିଲାମାନେ କିପରି ଫର୍ମାଟଟା? ସମସ୍ତେ ଦେଖିନିଅ, ଭଲରେ ଲେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଦେଖିପାରୁଛ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ହାରି, ଗୋଟେ ଆପ୍ଲିକେସନ୍ ଲେଖିବା ହେଡ଼ମାଷ୍ଟରଙ୍କ ପାଖକୁ। କ'ଣ ପାଇଁ? ସିକ୍ ପରମିସନ୍ ପାଇଁ, ଅସୁସ୍ଥ କ'ଣ ପାଇଁ ନା ଗୋଟେ ନିଶ୍ଚିତ ଏକ୍ସକର୍ସନ୍ ଯିବା, ଯେଉଁଟାକି ଫେମସ୍ ହିଷ୍ଟୋରିକାଲ ପ୍ଲେସ୍ର। ପିଲାମାନେ ମନେ ରଖିବା, ସେଇଟା ଗୋଟେ ଆମେ ଯିବା ବୁଲିବାକୁ ଯିବା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ଟାକୁ, ସ୍ଥାନକୁ, ଯେଉଁଟାକି ଆମେ ନିଶ୍ଚିତ ରୂପରେ ହେଡ଼୍ ଟିଚରଙ୍କ ପାଖକୁ ଗୋଟେ କ'ଣ ଲେଖିବା ନା ଆପ୍ଲିକେସନ୍ ଲେଖିବା, ହେଲା କି? ସିକ୍ ପରମିସନ୍, ବୁଝିପାରିଲ? That means ଆମକୁ ପରମିସନ୍ ଗ୍ରାଣ୍ଟେଡ଼୍ ପାଇଁ ଗୋଟେ ଆପ୍ଲିକେସନ୍ ଲେଖିବା, ଆମେ ଯିବା ବୋଲି ବୁଲିବା ପାଇଁ। କ'ଣ ଆନ୍ସର୍ ଆସିଛି ଦେଖିପାରିବା ସମସ୍ତେ। ସମସ୍ତେ କ'ଣ କରିବା? ନୋଟ୍ କରିବା। ଏଠି ସ୍କ୍ରିନ୍ରେ ସମସ୍ତଙ୍କୁ ଫ୍ରେମ୍ କରିଦେଉଛି ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇଯିବ ସମସ୍ତେ। ଦେଖିପାରୁଛ, ବର୍ତ୍ତମାନ ସ୍କ୍ରିନ୍ରେ ଫ୍ରେମ୍ ହେଉଛି ଉତ୍ତର ଗୁଡ଼ିକ। ସମସ୍ତେ କ'ଣ କରିବା? ସ୍କ୍ରିନସଟ୍ ନେଇଯିବା। ଦେଖିପାରୁଛ, ସମସ୍ତେ ସ୍କ୍ରିନସଟ୍ ନେଇଯିବ ସମସ୍ତେ। ଆଶା କରୁଛି ସମସ୍ତେ ଭଲ ଭାବରେ ନୋଟ୍ କରିନେଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ଏଇଟା ହେଲେ ତୁମର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। Write an application to headmaster of your school requesting him to grant your leave absence from the school for a week on the occasion of your sister's marriage ceremony. ମନେ ରଖିବା, ତୁମ ସିଷ୍ଟରଙ୍କର, ଭଉଣୀଙ୍କର ନିଶ୍ଚିତ ରୂପରେ ବାହାଘରର ଯେଉଁ କ'ଣ ଅଛି, ନିଶ୍ଚିତ କିଛି କାର୍ଯ୍ୟ ପାଇଁ ଗୋଟେ ୱିକ୍ ପାଇଁ, ସପ୍ତାହ ପାଇଁ ତୁମେ କ'ଣ କରୁଛ? ସ୍କୁଲରେ ଉପସ୍ଥିତ ରହିବ। ତ ହେଡ଼୍ ଟିଚରଙ୍କ ନିକଟକୁ ତୁମେ କ'ଣ କରୁଛ? ନିଶ୍ଚିତ ସେଇଠି ଗୋଟେ ଆପ୍ଲିକେସନ୍ ଲେଖିବ। ଆଶା କରୁଛି ପିଲାମାନେ ପ୍ରଶ୍ନଟି ସମସ୍ତେ ଲେଖି ନେଇଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ମନେ ରଖିବା। କ୍ୱେଶ୍ଚିନ୍ ସହିତ ଉତ୍ତର ମଧ୍ୟ ନୋଟ୍ କରିବା। ବାର୍ଷିକ ପରୀକ୍ଷାରେ ଯେପରି କୌଣସି ମଧ୍ୟ ପିଲା, ଯେଉଁମାନେ କି ଆମ ଭିଡ଼ିଓ ଦେଖୁଛନ୍ତି, କୌଣସି ମଧ୍ୟ ପିଲା ଯେପରି କ୍ୱେଶ୍ଚିନ୍ରୁ ଆଟେଣ୍ଡ ନ କରି ଆସିବେ ପରୀକ୍ଷା, କାହିଁକିନା ଏବେ ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯିବା। ଏ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ ଏଥି ମଧ୍ୟରୁ ହିଁ କ'ଣ ହେଉଛି, ଫ୍ରେମ୍ ହେଉଛି କ୍ୱେଶ୍ଚିନ୍। ତ ଆସିଯିବା, କ'ଣ ଉତ୍ତର ଦେଖିନିଅ ସମସ୍ତେ। ଉତ୍ତର ଲେଖିନିଅ ପିଲାମାନେ, ଉତ୍ତର ଲେଖିନେଲ ସମସ୍ତେ। ଯିବା ହାରି ପରବର୍ତ୍ତୀ ଉତ୍ତର ସେସନକୁ, ଲେଖିନିଅ। ଦେଖିପାରୁଛ, ଉତ୍ତର ସେସନ୍ ଆସିହାରି। ତାପରେ ମଧ୍ୟ ସମସ୍ତେ ଭଲ ଭାବରେ ଟିକେ ଲେଖିବ ସମସ୍ତେ, ବୁଝିପାରିଲ? ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ପିଲାମାନେ। Write an application to the Controller of Examination BSE Odisha Cuttack requesting him to take step for କ'ଣ recounting of the mark scored by you in English and Math in the annual HSC examination 2023ର। ପିଲାମାନେ, କୌଣସି ମଧ୍ୟ ତୁମର ଗଣିତ ଆଉ କ'ଣ ହେଇଛି ଇଂଲିଶରେ, ତ ଭ୍ୟାଲୁଏସନ୍ରେ ନିଶ୍ଚିତ ରୂପରେ ଭୁଲ ଅଛି ମାର୍କ କିଛି, ତୁମେ ପୁନର୍ବାର କିଛି ରିକରେକ୍ସନ୍ ପାଇଁ ପକେଇଛ, ତ ସେଇଠି ଗୋଟେ ଆପ୍ଲିକେସନ୍ ରିକ୍ୱେଷ୍ଟେଡ଼ ଲେଖୁଛ। କେଉଁଠି, କାହାକୁ? କଣ୍ଟ୍ରୋଲର ଏକ୍ଜାମିନେସନ୍ BSE ଓଡ଼ିଶାର ନିଶ୍ଚିତ ଯିଏ ହେଡ଼୍ ଅଛନ୍ତି ତାଙ୍କୁ। ତ ଦେଖିବା ଉତ୍ତର ସେସନ୍ଟି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନୋଟ୍ କରିନିଅ କ୍ୱେଶ୍ଚିନ୍ ଗୁଡ଼ିକ, ଉତ୍ତର ମଧ୍ୟ ଲେଖିନିଅ, ବୁଝିପାରିଲ? ଉତ୍ତର ଆସିହେରି। To the Controller of Examination, Board of କ'ଣ Secondary Education, Odisha, Cuttack 1. Subject ହେଇଗଲା request for taking step for କ'ଣ recount of the mark ପିଲାମାନେ, ବୁଝିପାରିଲ? ତ ଉତ୍ତର ମଧ୍ୟ ଲେଖିନବ ଭଲରେ, କୌଣସି ମଧ୍ୟ ପିଲା ଭୁଲ କରିବ ନାହିଁ। ଯେପରି ଉତ୍ତର ପ୍ରୋଭାଇଡ଼ କରିଦିଆଯାଇଛି ସେପରି ଆଶା କରୁଛି ଭଲ ଭାବରେ ଉତ୍ତର ଲେଖିନେବା। ପିଲାମାନେ, ବାରମ୍ବାର କୁହାଯାଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ସମସ୍ତେ ଭଲରେ ପ୍ରସ୍ତୁତ ହୋଇଯାଅ। କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ସମସ୍ତେ ପ୍ରସ୍ତୁତ ହୋଇକରି ଆନୁଆଲ୍ ଏକ୍ଜାମ୍ ଆଟେଣ୍ଡ କରିବାକୁ ଯେପରି ଟ୍ରାଏ କରିବ। ଦେଖିବା ପରବର୍ତ୍ତୀ କ'ଣ ଆସିଛି ଆନ୍ସର୍। ଦେଖ, ପରବର୍ତ୍ତୀ ମଧ୍ୟ ଉତ୍ତର ଆସିଛି, ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ନୋଟ୍ କରିନିଅ ପିଲାମାନେ। ସମସ୍ତେ କ'ଣ କରିବା? ନୋଟ୍ କରିବା, ଲେଖିନିଅ। ସ୍କ୍ରିନ୍ରେ ଅଲରେଡ଼ି ତୁମର କ'ଣ ହେଇଯାଇଛି ନିଶ୍ଚିତ ରୂପରେ ଦେଖିପାରୁଛ। ତ ସମସ୍ତେ କ'ଣ କରିବା? ଲେଖିନେବା ଟିକେ କିମ୍ବା ସ୍କ୍ରିନସଟ୍ ନେଇକି ଘରେ ବସି ସହଜରେ ବସିକି ଲେଖିପାରିବା ସମସ୍ତେ। ଦେଖିପାରିଲ? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ, କ'ଣ ଦେଇଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆସିଛି, write an application to the BDO of your block requesting him to get the village କ'ଣ ଆପ୍ରୋଚ୍ ଟୁ ରୋଡ଼ ରିପେୟାର। ପିଲାମାନେ, ଏଇଟା ଆସିହେରି ରାସ୍ତା ତିଆରି ପାଇଁ ବିଡ଼ିଓଙ୍କ ପାଖକୁ କ'ଣ କରିବା? ଗୋଟେ ପତ୍ର ଲେଖିବା ବା ଆପ୍ଲିକେସନ୍, ବୁଝିପାରିଲେ? To the block development officer, Mahanga କ'ଣ Kunapal, Cuttack, through the sarpanch. ପିଲାମାନେ, କାହିଁକିନା ଗାଁର ମାନେ ଥ୍ରୋ ଦ ସରପଞ୍ଚ ନିଶ୍ଚିତ ରୂପରେ। ସବଜେକ୍ଟ ଆମେ ଜାଣିଛନ୍ତି, requesting for the repairing of village road. ତ ଉତ୍ତର ସେସନ୍ ଦେଖିବା କ'ଣ ଦେଇଛି, ଲେଖିନେବ ପିଲାମାନେ ସମସ୍ତେ, ଉତ୍ତର ଗୁଡ଼ିକୁ ମଧ୍ୟ ନୋଟ୍ କରିବା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପ୍ଲିକେସନ୍ର, ସମସ୍ତ ଆପ୍ଲିକେସନ୍ର ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ଆମେ ବହୁତ କ'ଣ କରୁଛୁ, ସିଲେକ୍ଟିଭ୍ ଆପ୍ଲିକେସନ୍ ଗୁଡ଼ିକ ଆଣିଛୁ, ଯେଉଁଟାକି ବାର୍ଷିକ ପରୀକ୍ଷାରେ ମଧ୍ୟରୁ ହିଁ ପିଲାମାନେ ଆସିବ। ତ ଲେଖିନିଅ, ନିଶ୍ଚିତ ରୂପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିନିଅ ସମସ୍ତେ, ଯେଉଁମାନେ ଜାଣିନ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ ସମସ୍ତେ, ବୁଝିପାରିଲ? ତ ପିଲାମାନେ, ଆଜି ଥିଲା ଆପ୍ଲିକେସନ୍ର ନିଶ୍ଚିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଅନ୍ୟ କିଛି ସବଜେକ୍ଟ ବିଷୟରେ ପ୍ରୋଭାଇଡ଼ କରିଦିଆଯିବ। ପୂର୍ବରୁ ମଧ୍ୟ ଅଲରେଡ଼ି ଡିସ୍କସନ୍ ସରିଯାଇଛି ସମସ୍ତଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାର୍ଷିକ ପରୀକ୍ଷାର, ଯେଉଁଟାକି ନିଶ୍ଚିତ ରୂପେ ବୋର୍ଡ଼ ପରୀକ୍ଷାରେ ଫ୍ରେମ୍ ହେବା କ୍ୱେଶ୍ଚିନ୍ ଗୁଡ଼ିକ। ଆଶା କରୁଛି ଯେଉଁମାନେ ଦେଖିନ ଯଥାଶୀଘ୍ର ଦେଖିନିଅ, କାହିଁକିନା କୌଣସି ପିଲା ମଧ୍ୟ ଚାହିଁବେ ନାହିଁ ସେମାନଙ୍କର ବାର୍ଷିକ ପରୀକ୍ଷାରେ କିପରି କମ୍ ମାର୍କ ଆସିବା ପାଇଁ। ତ ସମସ୍ତେ ନିଶ୍ଚିତ ଚେଷ୍ଟା କରିବେ ଅଧିକ ମାର୍କ ସ୍କୋର କରିବା ପାଇଁ। ତ ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ।